କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତ ତଣ୍ଡରା ଗ୍ରାମରେ ମହାବୀର ସତ୍ସଙ୍ଗ କମିଟି ଆନୁକୂଲ୍ୟରେ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଥିଲା। ବଡ଼ ଆନନ୍ଦର ବିଷୟ ଏହିକି ତ୍ରିତାପ ସନ୍ତାପତି ପ୍ରବଳ କଳିହିତ ବଦ୍ଧଜୀବୀ ଭାବେ ଜୀବନ ଅତିବାହିତ କରୁଥିବା ଜନମାନସର ଉଦ୍ଧାର ନିମନ୍ତେ ତଥା ମହାମାରୀର ପ୍ରକୋପରୁ ରକ୍ଷା କରିବା ନିମନ୍ତେ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ବୈଦିକ ବିଧିବିଧାନ ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ମାଙ୍ଗଳିକ ଅନୁଷ୍ଠାନରେ ପଣ୍ଡିତ ତପନ କୁମାର କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆକାଶ ଦାସ ନାୟକ, ମାନ୍ୟବର ମୋ କଲେଜ ଅଧ୍ୟକ୍ଷ, ଓଡ଼ିଶା ସରକାର। ଶ୍ରୀ ଦାସ ନାୟକଙ୍କୁ ଗ୍ରାମବାସୀମାନେ ବିରାଟ ପଟୁଆରରେ ପାରାୟଣ ସ୍ଥଳୀକୁ ପାଛୋଟି ନେଇଥିଲେ। ଶ୍ରୀ ଦାସ ନାୟକଙ୍କୁ ମହାବୀର ସତ୍ସଙ୍ଗ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। 30 ତାରିଖଠାରୁ 6 ତାରିଖ ପ୍ରତ୍ୟେକ ସନ୍ଧ୍ୟା 7 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ ମାନ୍ୟଗଣ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଅଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।